ବିଜାପୁରରେ ଏନକାଉଣ୍ଟର ପରେ ଯବାନ ଅପହରଣ ପଛର ସତ କଣ? କାହିଁକି ମାରିଲେ ନାହିଁ ମାଓବାଦୀ? କନକ ନ୍ୟୁଜ୍ରେ ପୁରା ଘଟଣାର ବୟାନ ରଖିଲେ ସାଥୀ ଯବାନ। ଦେଖନ୍ତୁ ଛତିଶଗଡ଼ ହସ୍ପିଟାଲରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ନକ୍ସଲଙ୍କ କ୍ୟାମ୍ପରୁ ଆସିଲା ଯବାନଙ୍କ ଫଟୋ। କବ୍ଜାରେ ଥିବା କୋବ୍ରା ବାହିନୀର ଯବାନଙ୍କ ଫଟୋ ଜାରି କଲେ ମାଓବାଦୀ। ସୁରକ୍ଷିତ ଅଛନ୍ତି ରାକେଶ୍ୱର ସିଂ ମନହାସ। ଫେରାଇ ଆଣିବା ପାଇଁ ସରକାର ଚେଷ୍ଟା କରିବାକୁ ଅପିଲ କଲେ ଯବାନଙ୍କ ପତ୍ନୀ। ପିପିଲି ଉପନିର୍ବାଚନ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ହେବ ଏଲଇଡି ବ୍ୟବସ୍ଥା। 13ରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ। ରାଜ୍ୟରେ ଦେଖାଦେଇଛି ଟିକା ଅଭାବ। ବନ୍ଦ ହେଲାଣି 400 ଟିକାଦାନ କେନ୍ଦ୍ର। 2 ଦିନରେ ଟିକା ନ ଆସିଲେ ଟିକାକରଣ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, କେନ୍ଦ୍ରକୁ ବାରମ୍ବାର ପଠାଯାଉଛି ଚିଠି, ଆସିନାହିଁ ଉତ୍ତର। ଦିଲ୍ଲୀ ପରେ ପଞ୍ଜାବରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଆଜିଠୁ ଏପ୍ରିଲ 30 ତାରିଖ ଯାଏଁ ବଳବତ୍ତର ରହିବ କଟକଣା। ରାଜନୈତିକ ରାଲି ଉପରେ ଲାଗିଲା ପ୍ରତିବନ୍ଧକ। ମାସ ଶେଷ ଯାଏଁ ସ୍କୁଲ କଲେଜ ବନ୍ଦ। ନିୟମ ନ ମାନିଲେ ମହାମାରୀ ଆକ୍ଟରେ ହେବ କାର୍ଯ୍ୟାନୁଷ୍ଠାନ। ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ 791 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରେ ସର୍ବାଧିକ 147, ଖୋର୍ଦ୍ଧାରେ 118। ଦେଶରେ 24 ଘଣ୍ଟାରେ ଚିହ୍ନଟ ହେଲେ 1,15,736 ନୂଆ ଆକ୍ରାନ୍ତ, 630 ମୃତ। ଏବଂ ରାଜଧାନୀର ଭଡ଼ା ଘରେ ଗଞ୍ଜେଇ ଗୋଦାମ। ବହୁ ପରିମାଣର ଗଞ୍ଜେଇ ଜବତ କଲା ସ୍ପେଶାଲ ସ୍କ୍ୱାଡ। ଘଟଣାରେ 5 ଜଣଙ୍କୁ ଗିରଫ କଲା ପୋଲିସ।